ହସି ଆମେ ହସି ହସି, ହସି ହସି ଆମେ ହସି ହସି, ହସି ହସି ଆମେ ହସି ହସି, ହସି ହସି ଆମେ ହସି ହସି।
ଓମ୍ ଶାନ୍ତି। 25 ତାରିଖ ଜୁଲାଇ ମାସ 2020 ମସିହା। ଆଜିର ସାକାର ମହାବାକ୍ୟ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦେହ ଅଭିମାନକୁ ଛାଡ଼ି ଦେହୀ ଅଭିମାନୀ ହୁଅ। ଦେହୀ ଅଭିମାନୀମାନଙ୍କୁ ହିଁ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯାଉଛି। ଆଜିର ପ୍ରଶ୍ନ ହେଲା, ତୁମେମାନେ ଏବେ ଯେଉଁ ସତ୍ସଙ୍ଗ କରୁଛ ତାହା ଅନ୍ୟ ସତ୍ସଙ୍ଗଗୁଡ଼ିକଠାରୁ ଭିନ୍ନ କିପରି? ଉତ୍ତର, ଏହା ହିଁ ଏକମାତ୍ର ସତ୍ସଙ୍ଗ ଯେଉଁଠି ତୁମେମାନେ ଆତ୍ମା ଏବଂ ପରମାତ୍ମାଙ୍କର ବିଷୟରେ ଜ୍ଞାନ ଶୁଣୁଛ। ଏଠାରେ ପାଠ ପଢ଼ାଯାଉଛି। ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ମଧ୍ୟ ସମ୍ମୁଖରେ ରହିଛି। ଅନ୍ୟ ସତ୍ସଙ୍ଗଗୁଡ଼ିକରେ ନା ପାଠ ପଢ଼ାଯାଉଛି ନା କୌଣସି ଲକ୍ଷ୍ୟ ଅଛି। ଓମ୍ ଶାନ୍ତି। ରୁହାନି ସନ୍ତାନମାନଙ୍କ ପ୍ରତି ରୁହାନି ବାବା ବୁଝାଉଛନ୍ତି। ରୁହାନି ସନ୍ତାନମାନେ ଶୁଣୁଛନ୍ତି। ପ୍ରଥମେ ପ୍ରଥମେ ବାବା ବୁଝାଉଛନ୍ତି, ଯେତେବେଳେ ମଧ୍ୟ ବସୁଛ ନିଜକୁ ଆତ୍ମା ଭାବି ବସ, ଦେହ ଭାବ ନାହିଁ। ଦେହ ଅଭିମାନୀକୁ ଆସୁରୀ ସମ୍ପ୍ରଦାୟ କୁହାଯାଏ ଏବଂ ଦେହୀ ଅଭିମାନୀକୁ ଈଶ୍ୱରୀୟ ସମ୍ପ୍ରଦାୟ କୁହାଯାଏ। ଈଶ୍ୱରଙ୍କର ଦେହ ନାହିଁ, ସେ ସର୍ବଦା ଆତ୍ମ ଅଭିମାନୀ ଅଟନ୍ତି। ସେ ହେଲେ ପରମ ଆତ୍ମା, ସମସ୍ତ ଆତ୍ମାମାନଙ୍କର ପିତା। ପରମ ଆତ୍ମା ଅର୍ଥାତ୍ ସବୁଠାରୁ ଉଚ୍ଚ। ମନୁଷ୍ୟ ଯେତେବେଳେ ସର୍ବୋଚ୍ଚ ଭଗବାନ କହୁଛନ୍ତି, ତେବେ ବୁଦ୍ଧିରେ ଆସୁଛି ସେ ନିରାକାର ଲିଙ୍ଗ ରୂପ ଅଟନ୍ତି। ନିରାକାର ଲିଙ୍ଗଙ୍କର ପୂଜା ମଧ୍ୟ ହେଉଛି। ସେ ହେଲେ ପରମାତ୍ମା ଅର୍ଥାତ୍ ସମସ୍ତ ଆତ୍ମାମାନଙ୍କ ଠାରୁ ଉଚ୍ଚ। ସେ ମଧ୍ୟ ଆତ୍ମା, କିନ୍ତୁ ସର୍ବୋଚ୍ଚ ଆତ୍ମା ଅଟନ୍ତି। ସେ ଜନ୍ମ ମରଣର ଚକ୍ରରେ ଆସୁନାହାନ୍ତି। ବାକି ସମସ୍ତେ ପୁନର୍ଜନ୍ମ ନେଉଛନ୍ତି। ସମସ୍ତେ ତାଙ୍କର ରଚନା ଅଟେ। ରଚୟିତା ଏକମାତ୍ର ବାବା ଅଟନ୍ତି। ବ୍ରହ୍ମା ବିଷ୍ଣୁ ଶଙ୍କର ମଧ୍ୟ ତାଙ୍କର ରଚନା। ସମସ୍ତ ମନୁଷ୍ୟ ସୃଷ୍ଟି ମଧ୍ୟ ରଚନା। ରଚୟିତାଙ୍କୁ ବାବା କୁହାଯାଏ। ପୁରୁଷଙ୍କୁ ମଧ୍ୟ ରଚୟିତା କୁହାଯାଏ। ସ୍ତ୍ରୀକୁ ପୋଷ୍ୟ କରନ୍ତି, ପୁଣି ତାଙ୍କଠାରୁ ସନ୍ତାନ ସୃଷ୍ଟି କରି ପାଳନା କରିଥାନ୍ତି, ବାସ୍ ବିନାଶ କରନ୍ତି ନାହିଁ। ଆଉ ଯେଉଁ ଧର୍ମସ୍ଥାପକ ଅଛନ୍ତି ସେମାନେ ମଧ୍ୟ ସୃଷ୍ଟି କରୁଛନ୍ତି, ପୁଣି ତାଙ୍କର ପାଳନା କରୁଛନ୍ତି, କିନ୍ତୁ ବିନାଶ କେହି କରୁନାହାନ୍ତି। ବେହଦର ବାବା ଯାହାଙ୍କୁ ପରମାତ୍ମା କୁହାଯାଉଛି, ଆତ୍ମା ପରି ପରମପିତା ପରମାତ୍ମାଙ୍କ ରୂପ ମଧ୍ୟ ବିନ୍ଦୁ। ବାକି ଭକ୍ତି ମାର୍ଗରେ ପୂଜା ନିମନ୍ତେ ଏତେ ବଡ଼ ଲିଙ୍ଗ ତିଆରି କରୁଛନ୍ତି, ନଚେତ୍ ବିନ୍ଦୁର ପୂଜା କିପରି ହୋଇପାରିବ? ଭାରତରେ ରୁଦ୍ର ଯଜ୍ଞରେ ମାଟିର ଶିବଲିଙ୍ଗ ଏବଂ ଶାଳିଗ୍ରାମ ତିଆରି କରାଇ ତାର ପୂଜା କରିଥାନ୍ତି। ତାହାକୁ ରୁଦ୍ର ଯଜ୍ଞ କୁହାଯାଏ। ବାସ୍ତବରେ ତାର ପ୍ରକୃତ ଅସଲି ନାମ ହେଉଛି ରାଜସ୍ୱ ଅଶ୍ୱମେଧ ଅବିନାଶୀ ରୁଦ୍ର ଗୀତା ଜ୍ଞାନ ଯଜ୍ଞ, ଯାହା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଏବେ ବାବା ସନ୍ତାନମାନଙ୍କୁ କହୁଛନ୍ତି, ନିଜକୁ ଆତ୍ମା ଭାବ। ଆଉ ଯେତେ ସତ୍ସଙ୍ଗ ଅଛି ସେଥିରେ ଆତ୍ମା ଅଥବା ପରମାତ୍ମାଙ୍କ ଜ୍ଞାନ ନା କାହା ପାଖରେ ଅଛି ନା କାହାକୁ ବୁଝାଇ ପାରିବେ। ସେଠାରେ କୌଣସି ଲକ୍ଷ୍ୟ କିମ୍ବା ଉଦ୍ଦେଶ୍ୟ ନଥାଏ। ତୁମେମାନେ ତ ଏବେ ପାଠ ପଢ଼ୁଛ। ତୁମେମାନେ ଜାଣୁଛ ଆତ୍ମା ଶରୀରରେ ପ୍ରବେଶ କରୁଛି। ଆତ୍ମା ଅବିନାଶୀ ଏବଂ ଶରୀର ବିନାଶୀ। ଶରୀର ଦ୍ୱାରା ପାର୍ଟ ବଜାଉଛି। ଆତ୍ମା ତ ଅଶରୀରୀ ଅଟେ ନା। କହିଥାନ୍ତି ମଧ୍ୟ ଅଶରୀରୀ ଆସିଥିଲୁ, ପୁଣି ଅଶରୀରୀ ଯିବୁ। ଶରୀର ଧାରଣ କରିଲ, ପୁଣି ଶରୀର ଛାଡ଼ି ଅଶରୀରୀ ହୋଇ ଯିବାକୁ ହେବ। ଏସବୁ ବାବା ଆସି ତୁମମାନଙ୍କୁ ବୁଝାଉଛନ୍ତି। ଏକଥା ମଧ୍ୟ ପିଲାମାନେ ଜାଣିଛନ୍ତି, ଭାରତରେ ସତ୍ୟଯୁଗ ଥିଲା। ସେତେବେଳେ ଦେବୀ ଦେବତାମାନଙ୍କର ରାଜ୍ୟ ଥିଲା, ଗୋଟିଏ ଧର୍ମ ଥିଲା। ଏକଥା ମଧ୍ୟ ଭାରତବାସୀ ଜାଣିନାହାନ୍ତି। ବାବାଙ୍କୁ ଯିଏ ଜାଣିନାହାନ୍ତି ସେ କିଛି ହେଲେ ଜାଣିନାହାନ୍ତି। ପ୍ରାଚୀନ ଋଷିମୁନିମାନେ ମଧ୍ୟ କହୁଥିଲେ, ଆମେ ରଚୟିତା ଏବଂ ରଚନାକୁ ଜାଣିନାହୁଁ। ରଚୟିତା ହେଲେ ବେହଦର ବାବା। ସେ ହିଁ ରଚନାର ଆଦି ମଧ୍ୟ ଅନ୍ତକୁ ଜାଣିଛନ୍ତି। ଆରମ୍ଭକୁ ଆଦି କୁହାଯାଏ, ମଝିକୁ ମଧ୍ୟ। ଆଦି ହେଉଛି ସତ୍ୟଯୁଗ, ଯାହାକୁ ଦିନ କୁହାଯାଏ। ପୁଣି ମଧ୍ୟରୁ ଅନ୍ତ ପର୍ଯ୍ୟନ୍ତ ହେଉଛି ରାତି। ଦିନ ହେଉଛି ସତ୍ୟଯୁଗ, ତ୍ରେତାଯୁଗ, ଯାହାକୁ ସ୍ୱର୍ଗ କୁହାଯାଏ। ସ୍ୱର୍ଗ ହେଉଛି ୱାଣ୍ଡର ଅଫ୍ ୱାର୍ଲଡ, ଅର୍ଥାତ୍ ଆଶ୍ଚର୍ଯ୍ୟମୟ ଦୁନିଆ। ଭାରତ ହିଁ ସ୍ୱର୍ଗ ଥିଲା, ଯେଉଁଠି ଲକ୍ଷ୍ମୀ ନାରାୟଣ ରାଜ୍ୟ କରୁଥିଲେ, ଯାହାକୁ ଭାରତବାସୀ ଜାଣିନାହାନ୍ତି। ବାବା ଏବେ ସ୍ୱର୍ଗର ସ୍ଥାପନା କରୁଛନ୍ତି। ବାବା କହୁଛନ୍ତି, ତୁମେ ନିଜକୁ ଆତ୍ମା ଭାବ। ମୁଁ ଫାଷ୍ଟ କ୍ଲାସ୍ ଆତ୍ମା। ବର୍ତ୍ତମାନ ମନୁଷ୍ୟ ମାତ୍ରକେ ସବୁ ଦେହ ଅଭିମାନୀ ଅଟନ୍ତି। ବାବା ଆସି ଆମକୁ ଆତ୍ମ ଅଭିମାନୀ କରାଉଛନ୍ତି। ଆତ୍ମା କ'ଣ ଏକଥା ମଧ୍ୟ ବାବା ବତାଉଛନ୍ତି। ମନୁଷ୍ୟ କିଛି ହେଲେ ଜାଣିନାହାନ୍ତି। କହୁଛନ୍ତି ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରା, କିନ୍ତୁ ତାହା କ'ଣ, କିପରି ସେଥିରେ ପାର୍ଟ ଭରି ରହିଛି, କିଛି ହେଲେ ଜାଣିନାହାନ୍ତି। ଏବେ ତୁମମାନଙ୍କୁ ବାବା ବୁଝାଉଛନ୍ତି, ତୁମ ଭାରତବାସୀମାନଙ୍କୁ 84 ଜନ୍ମର ପାର୍ଟ କରିବାକୁ ପଡ଼ୁଛି। ଭାରତ ହିଁ ଉଚ୍ଚଖଣ୍ଡ। ଯେଉଁ ମନୁଷ୍ୟମାନେ ଅଛନ୍ତି ତାଙ୍କର ଏହା ତୀର୍ଥସ୍ଥଳ। ସମସ୍ତଙ୍କର ସଦ୍ଗତି କରିବା ପାଇଁ ବାବା ଏଠାକୁ ଆସିଛନ୍ତି। ରାବଣ ରାଜ୍ୟରୁ ମୁକ୍ତ କରି ପଥ ପ୍ରଦର୍ଶକ ହୋଇ ନେଇଯାଉଛନ୍ତି। ମନୁଷ୍ୟ ତ ଏପରି କହିଦେଉଛନ୍ତି, ଅର୍ଥ କିଛି ହେଲେ ଜାଣିନାହାନ୍ତି। ଭାରତରେ ପ୍ରଥମେ ଦେବୀ ଦେବତା ଥିଲେ, ତାଙ୍କୁ ହିଁ ପୁଣି ପୁନର୍ଜନ୍ମ ନେବାକୁ ପଡ଼ୁଛି। ଭାରତବାସୀ ହିଁ ଦେବତା, ପୁଣି କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ହେଉଛନ୍ତି, ପୁନର୍ଜନ୍ମ ନେଉଛନ୍ତି ନା। ଏହି ଜ୍ଞାନକୁ ସମ୍ପୂର୍ଣ୍ଣ ରୂପେ ବୁଝିବା ପାଇଁ 7 ଦିନ ଲାଗୁଛି। ପତିତ ବୁଦ୍ଧିକୁ ପବିତ୍ର କରିବାକୁ ହେବ। ଏହି ଲକ୍ଷ୍ମୀନାରାୟଣ ପବିତ୍ର ଦୁନିଆରେ ରାଜ୍ୟ କରୁଥିଲେ ନା। ତାଙ୍କର ହିଁ ରାଜ୍ୟ ଭାରତରେ ଥିଲା। ତେଣୁ ଅନ୍ୟ କୌଣସି ଧର୍ମ ନଥିଲା, ଗୋଟିଏ ରାଜ୍ୟ ଥିଲା। ଭାରତ କେତେ ସାହୁକାର ଥିଲା, ହୀରା ନୀଳାର ମହଲ ଥିଲା। ପୁଣି ରାବଣ ରାଜ୍ୟରେ ପୂଜାରୀ ହେଉଛନ୍ତି। ଭକ୍ତି ମାର୍ଗରେ ଏହି ମନ୍ଦିର ଆଦି ତିଆରି କରିଛନ୍ତି। ସୋମନାଥଙ୍କ ମନ୍ଦିର ଥିଲା ନା? ତେବେ ଗୋଟିଏ ମନ୍ଦିର ତ ନଥିଲା।
ଏଠାରେ ମଧ୍ୟ ଶିବ ମନ୍ଦିରରେ ଏତେ ହୀରା ନୀଳା ଥିଲା, ଯାହାକୁ ମୁହମ୍ମଦ ଗଜନୀ ଓଟରେ ଭରି ନେଇଗଲା। ସତ୍ୟଯୁଗରେ ଏତେ ଧନ ସମ୍ପତ୍ତି ଥିଲା, ଓଟ କ'ଣ କେହି ଲକ୍ଷ ଲକ୍ଷ ଓଟ ଆଣିଲେ ମଧ୍ୟ ସବୁ ନେଇପାରିବେ ନାହିଁ। ସତ୍ୟଯୁଗରେ ସୁନା ହୀରା ଅଳଙ୍କାରରେ ଭରପୂର ଅନେକ ମହଲ ଥିଲା। ମୁହମ୍ମଦ ଗଜନୀ ତ ଏବେ ଆସିଛି। ଦ୍ୱାପରରେ ମଧ୍ୟ କେତେ ମହଲ ଆଦି ହେଉଛି, ତାହା ପୁଣି ଭୂମିକମ୍ପରେ ମାଟି ତଳେ ଦବି ହୋଇଯାଉଛି। ରାବଣର କୌଣସି ସୁନାର ଲଙ୍କା ନଥିଲା। ରାବଣ ରାଜ୍ୟରେ ଭାରତର ଏହି ଅବସ୍ଥା ହୋଇଯାଉଛି। 100% ଅଧର୍ମୀ, ଅସତ୍ୟ, ଧନହୀନ ପତିତ ବିକାରୀ। ନୂଆ ଦୁନିଆକୁ ନିର୍ବିକାରୀ ଦୁନିଆ କୁହାଯାଏ। ଭାରତ ଶିବାଳୟ ଥିଲା, ଯାହାକୁ ୱାଣ୍ଡର ଅଫ୍ ୱାର୍ଲଡ, ଆଶ୍ଚର୍ଯ୍ୟମୟ ଦୁନିଆ କୁହାଯାଏ। ସେଠାରେ ବହୁତ କମ୍ ମନୁଷ୍ୟ ଥିଲେ। ଏବେ ତ କୋଟି କୋଟି ମନୁଷ୍ୟ ଅଛନ୍ତି। ତେବେ ବିଚାର କରିବା ଦରକାର ନା। ଏବେ ତୁମ ପାଇଁ ଏହା ହେଉଛି ପୁରୁଷୋତ୍ତମ ସଙ୍ଗମ ଯୁଗ। ଯେବେ ବାବା ଆସି ତୁମକୁ ପୁରୁଷୋତ୍ତମ ପାରସ ବୁଦ୍ଧି କରାଉଛନ୍ତି। ବାବା ମନୁଷ୍ୟରୁ ଦେବତା ହେବା ପାଇଁ ତୁମକୁ ସୁମତ ଦେଉଛନ୍ତି। ବାବାଙ୍କ ମତ ନିମନ୍ତେ ଗାୟନ କରାଯାଉଛି, ତୁମର ଗତି ମତି ଭିନ୍ନ। ଏହାର ଅର୍ଥ ମଧ୍ୟ କେହି ଜାଣିନାହାନ୍ତି। ବାବା ବୁଝାଉଛନ୍ତି, ମୁଁ ଏପରି ଶ୍ରେଷ୍ଠ ମତ ଦେଉଛି, ଯାହା ଫଳରେ ତୁମେମାନେ ଦେବତା ହୋଇଯାଉଛ। ଏବେ କଳିଯୁଗ ପୂରା ହେଉଛି, ପୁରୁଣା ଦୁନିଆର ବିନାଶ ସମ୍ମୁଖରେ ରହିଛି। ମନୁଷ୍ୟ ବିଲକୁଲ ଘୋର ଅନ୍ଧକାରରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛନ୍ତି। କାହିଁକିନା କହୁଛନ୍ତି ଶାସ୍ତ୍ରରେ ଲେଖାଯାଇଛି, କଳିଯୁଗ ଏବେ ଛୋଟ ପିଲା, ବିନାଶ ହେବା ପାଇଁ ଆହୁରି 40,000 ବର୍ଷ ରହିଛି। 84 ଲକ୍ଷ ଯୋନି ବୁଝିବା କାରଣରୁ କଳ୍ପର ଆୟୁ ମଧ୍ୟ ଲମ୍ବା ଚଉଡ଼ା କରିଦେଇଛନ୍ତି। ବାସ୍ତବରେ ହେଉଛି 5000 ବର୍ଷ। ବାବା ବୁଝାଉଛନ୍ତି, ତୁମେମାନେ 84 ଜନ୍ମ ନେଉଛ, 84 ଲକ୍ଷ ନୁହେଁ। ବେହଦର ବାବା ଏହି ସମସ୍ତ ଶାସ୍ତ୍ର ଆଦିକୁ ଜାଣିଛନ୍ତି। ସେଥିପାଇଁ କହୁଛନ୍ତି, ଏସବୁ ହେଉଛି ଭକ୍ତି ମାର୍ଗର, ଯାହା ଅଧାକଳ୍ପ ଚାଲୁଛି। ଏହାଦ୍ୱାରା କେହି ମୋତେ ପାଇପାରିନଥାନ୍ତି। ଏହା ମଧ୍ୟ ବିଚାର କରିବାର କଥା। ଯଦି କଳ୍ପର ଆୟୁଷ ଲକ୍ଷ ଲକ୍ଷ ବର୍ଷ ହେବ, ତେବେ ଲୋକ ସଂଖ୍ୟା ବହୁତ ହେବା ଦରକାର। ଯେବେକି ଖ୍ରୀଷ୍ଟିଆନଙ୍କର ସଂଖ୍ୟା 2000 ବର୍ଷରେ ଏତେ ହୋଇଛି। ଭାରତର ଅସଲ ଧର୍ମ ଦେବୀ ଦେବତା ଧର୍ମ ଅଟେ, ତାହା ରହିବା ଦରକାର। କିନ୍ତୁ ଆଦି ସନାତନ ଦେବୀ ଦେବତା ଧର୍ମକୁ ଭୁଲିଯିବା କାରଣରୁ ନିଜକୁ ହିନ୍ଦୁ ଧର୍ମର କହିଦେଉଛନ୍ତି। ବାସ୍ତବରେ ହିନ୍ଦୁ ବୋଲି ଧର୍ମ କିଛି ନାହିଁ। ଭାରତ କେତେ ଶ୍ରେଷ୍ଠ ଥିଲା। ଆଦି ସନାତନ ଦେବୀ ଦେବତା ଧର୍ମ ଥିବାରୁ ତାହା ବିଷ୍ଣୁପୁରୀ ଥିଲା। ଏବେ ରାବଣପୁରୀ ହୋଇଯାଇଛି। ସେହି ଦେବୀ ଦେବତାମାନେ 84 ଜନ୍ମ ପରେ କ'ଣ ହୋଇଯାଇଛନ୍ତି? ଦେବତାମାନଙ୍କୁ ନିର୍ବିକାରୀ ଆଉ ନିଜକୁ ବିକାରୀ ଭାବି ତାଙ୍କର ପୂଜା କରୁଛନ୍ତି। ସତ୍ୟଯୁଗରେ ଭାରତ ନିର୍ବିକାରୀ ଥିଲା, ନୂଆ ଦୁନିଆ ଥିଲା, ଯାହାକୁ ନୂଆ ଭାରତ କୁହାଯାଏ। ଏହା ହେଉଛି ପୁରୁଣା ଭାରତ। ନୂଆ ଭାରତ କ'ଣ ଥିଲା, ପୁରୁଣା ଭାରତ କ'ଣ ଅଛି? ନୂଆ ଦୁନିଆରେ ଭାରତ ହିଁ ନୂଆ ଥିଲା। ଏବେ ପୁରୁଣା ଦୁନିଆରେ ଭାରତ ପୁରୁଣା ହୋଇଯାଇଛି।
ତାର କ'ଣ ଗତି ହୋଇଗଲାଣି। ଭାରତ ହିଁ ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ଭାରତ ହିଁ ସାହୁକାର ଥିଲା, ଭାରତ ହିଁ କାଙ୍ଗାଳ ହୋଇଯାଇଛି। ସମସ୍ତଙ୍କଠାରୁ ଭିକ ମାଗୁଛି, ପ୍ରଜାଙ୍କଠାରୁ ମଧ୍ୟ ଭିକ ମାଗୁଛି। ଏହା ତ ବୁଝିବାର କଥା। ଆଜିର ଦେହ ଅଭିମାନୀ ମନୁଷ୍ୟମାନଙ୍କୁ ଅଳ୍ପ କିଛି ପଇସା ମିଳିଗଲେ ଭାବୁଛନ୍ତି ଆମେ ସ୍ୱର୍ଗରେ ବସିଛୁ। ସୁଖଧାମକୁ ବିଲକୁଲ ଜାଣିନାହାନ୍ତି, କାହିଁକି ନା ପଥର ବୁଦ୍ଧି ଅଟନ୍ତି। ଏବେ ତାଙ୍କୁ ପାରସ ବୁଦ୍ଧି କରାଇବା ପାଇଁ 7 ଦିନର ଭଟ୍ଟିରେ ବସାଅ, କାହିଁକି ନା ପତିତ ଅଟନ୍ତି। ପତିତମାନଙ୍କୁ ତ ଏଠାରେ ବସାଇ ପାରିବ ନାହିଁ। ଏଠାରେ ପବିତ୍ର ହିଁ ରହିପାରିବେ। ପତିତମାନଙ୍କୁ ଅନୁମତି ଦିଆଯାଇ ପାରିବ ନାହିଁ। ତୁମେମାନେ ଏବେ ପୁରୁଷୋତ୍ତମ ସଙ୍ଗମ ଯୁଗରେ ଅଛ। ଜାଣୁଛ ବାବା ଆମକୁ ଏପରି ପୁରୁଷୋତ୍ତମ କରାଉଛନ୍ତି। ଏହା ହେଉଛି ସତ୍ୟନାରାୟଣଙ୍କର କଥା। ସତ୍ୟ ବାବା ତୁମମାନଙ୍କୁ ନରରୁ ନାରାୟଣ ହେବା ପାଇଁ ରାଜଯୋଗ ଶିଖାଉଛନ୍ତି। ଜ୍ଞାନ କେବଳ ଏକମାତ୍ର ବାବାଙ୍କ ପାଖରେ ଅଛି, ଯାହାଙ୍କୁ ଜ୍ଞାନ ସାଗର କୁହାଯାଉଛି। ଶାନ୍ତିର ସାଗର, ପବିତ୍ରତାର ସାଗର, ଏହା ସେହି ଜଣଙ୍କର ହିଁ ମହିମା ଅଟେ। ଦ୍ୱିତୀୟ କାହାର ମହିମା ହୋଇପାରିବ ନାହିଁ। ଦେବତାମାନଙ୍କର ମହିମା ଅଲଗା, ପରମପିତା ପରମାତ୍ମା ଶିବଙ୍କର ମହିମା ଅଲଗା। ସେ ହେଲେ ପିତା। କୃଷ୍ଣଙ୍କୁ ପିତା କୁହାଯିବ ନାହିଁ। ତେବେ ଭଗବାନ କିଏ? ଏବେ ମଧ୍ୟ ଭାରତବାସୀ ମନୁଷ୍ୟମାନଙ୍କୁ ଜଣା ନାହିଁ। କୃଷ୍ଣ ଭଗବାନୁବାଚ କହିଦେଉଛନ୍ତି, କିନ୍ତୁ ସିଏ ତ ସମ୍ପୂର୍ଣ୍ଣ 84 ଜନ୍ମ ନେଉଛନ୍ତି। ସୂର୍ଯ୍ୟବଂଶୀରୁ ଚନ୍ଦ୍ରବଂଶୀ ତଥା ବୈଶ୍ୟବଂଶୀ ମନୁଷ୍ୟ ଆମେମାନେ ହିଁ ସେହି ଏହାର ଅର୍ଥ ବୁଝୁନାହାନ୍ତି। ଆମେ ଆତ୍ମା ହିଁ ପରମାତ୍ମା କହିଦେଉଛନ୍ତି, କିନ୍ତୁ ଏହା ଭୁଲ କଥା। ଏବେ ତୁମେମାନେ ବୁଝାଉଛ ଯେ ଭାରତର ଆରୋହଣ ଏବଂ ଅବତରଣ କଳା କିପରି ହେଉଛି। ଏହା ହେଉଛି ଜ୍ଞାନ, ସେସବୁ ହେଉଛି ଭକ୍ତି। ସତ୍ୟଯୁଗରେ ସମସ୍ତେ ପବିତ୍ର ଥିଲେ। ରାଜା ରାଣୀଙ୍କର ରାଜ୍ୟ ଚାଲୁଥିଲା। ସେଠାରେ ମନ୍ତ୍ରୀ ପରାମର୍ଶଦାତା ନଥାନ୍ତି, କାହିଁକି ନା ରାଜା ରାଣୀ ନିଜେ ହିଁ ମାଲିକ ଅଟନ୍ତି। ବାବାଙ୍କଠାରୁ ବର୍ସା ନେଇଛନ୍ତି, ତାଙ୍କ ପାଖରେ ବୁଦ୍ଧି ଅଛି। ଲକ୍ଷ୍ମୀ ନାରାୟଣଙ୍କୁ କାହାର ରାୟ ନେବାର ଆବଶ୍ୟକତା ନାହିଁ। ସେଠାରେ ମନ୍ତ୍ରୀ ରହିବେ ନାହିଁ। ଭାରତ ପରି ପବିତ୍ର ଦେଶ ଆଉ କେଉଁ ଦେଶ ନଥିଲା। ଭାରତ ମହାନ ପବିତ୍ର ଦେଶ ଥିଲା। ନାମ ଥିଲା ସ୍ୱର୍ଗ। ଏବେ ନର୍କ ହୋଇଯାଇଛି। ପୁଣି ନର୍କରୁ ପୁଣି ସ୍ୱର୍ଗ ବାବା ହିଁ କରାଇବେ। ଆଚ୍ଛା, ମିଠା ମିଠା ସିକ୍କିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। ପ୍ରଥମ ପଏଣ୍ଟ, ଏକମାତ୍ର ବାବାଙ୍କର ସୁମତରେ ଚାଲି ମନୁଷ୍ୟରୁ ଦେବତା ହେବାକୁ ପଡ଼ିବ। ଏହି ସୁଖଦାୟୀ ସଙ୍ଗମ ଯୁଗରେ ସ୍ୱୟଂକୁ ପୁରୁଷୋତ୍ତମ ପାରସ ବୁଦ୍ଧି କରିବାକୁ ହେବ। 2 ନମ୍ବର ପଏଣ୍ଟ, 7 ଦିନର ଜ୍ଞାନ ଯୋଗର ଭଟ୍ଟିରେ ବସି ପତିତ ବୁଦ୍ଧିକୁ ପବିତ୍ର ବୁଦ୍ଧି କରିବାକୁ ହେବ। ସତ୍ୟ ପିତାଙ୍କଠାରୁ ସତ୍ୟ ନାରାୟଣଙ୍କର ସତ୍ୟ କଥା ଶୁଣି ନରରୁ ନାରାୟଣ ହେବାକୁ ପଡ଼ିବ। ଆଜିର ବରଦାନ, ଫରିସ୍ତା ପଣିଆର ସ୍ଥିତି ଦ୍ୱାରା ବାବାଙ୍କର ସ୍ନେହର ପ୍ରତିଦାନ ଦେଇ ସମାଧାନ ସ୍ୱରୂପ ହୁଅ। ବିସ୍ତାର, ଫରିସ୍ତା ପଣିଆର ସ୍ଥିତିରେ ସ୍ଥିତ ହେବା ହିଁ ବାବାଙ୍କର ସ୍ନେହର ପ୍ରତିଦାନ ଦେବା। ଏହିଭଳି ପ୍ରତିଦାନ ଦେଉଥିବା ଆତ୍ମାମାନେ ସମାଧାନ ସ୍ୱରୂପ ହୋଇଯାଆନ୍ତି ଏବଂ ସମାଧାନ ସ୍ୱରୂପ ହେବା ଦ୍ୱାରା ନିଜର ଏବଂ ଅନ୍ୟ ଆତ୍ମାମାନଙ୍କର ସମସ୍ୟାଗୁଡ଼ିକ ଆପେ ଆପେ ସମାପ୍ତ ହୋଇଯାଏ। ତେଣୁ ବର୍ତ୍ତମାନ ଏହିଭଳି ସେବା କରିବାର ସମୟ ଆସିଛି। ନେବା ସହିତ ଦେବାର ମଧ୍ୟ ସମୟ ଆସିଛି। ସେଥିପାଇଁ ଏବେ ବାବାଙ୍କ ସମାନ ସମସ୍ତଙ୍କର ଉପକାରୀ ହୋଇ ସମସ୍ତଙ୍କର ଡାକରାକୁ ଶୁଣି ନିଜର ଫରିସ୍ତା ସ୍ୱରୂପ ଦ୍ୱାରା ସେହି ଆତ୍ମାମାନଙ୍କ ନିକଟରେ ପହଞ୍ଚିଯାଅ ଏବଂ ସମସ୍ୟାର ଚାପରେ ଥକି ଯାଇଥିବା ଆତ୍ମାମାନଙ୍କର କ୍ଳାନ୍ତି ଦୂର କର। ଆଜିର ସ୍ଲୋଗାନ, ବ୍ୟର୍ଥ ଠାରୁ ବେପରୁଆ ହୁଅ, କିନ୍ତୁ ମର୍ଯ୍ୟାଦା ପାଳନ କରିବାରେ ନୁହେଁ। ଆଚ୍ଛା, ଓମ୍ ଶାନ୍ତି।